ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡ଼ିକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ସଂସ୍କୃତ ବହିର ତ୍ରୟୋଦଶ ପାଠ ସର୍ବନାମ ପଢ଼ିବା, ଯେଉଁଟାକି ପାର୍ଟ 3ରେ ମୁଁ ଭାଗ କରିଛି। ପ୍ରଥମ ପାଠ ଆଉ ପାର୍ଟ 2ରେ ଅଭ୍ୟାସ ଅଛି ଏବଂ ଏଥିରେ ସେକେଣ୍ଡ ତାର ପାର୍ଟ 3ରେ ଏଇଟା କହୁଛି। ତ ପାର୍ଟ 3ରେ ଆମେ ଦେଖିବାକୁ ପାଇବା ଯେ ପ୍ରଥମେ ସହ ଆଉ ତେ, ଅର୍ଥାତ୍ ସହର ଅର୍ଥ ହେଉଛି ଯେଉଁଟା ସେ, ଆଉ ତେର ଅର୍ଥ ହେଉଛି ସେମାନେ। ତ ଏଠାରେ ସହ ଅର୍ଥ ସେ ବାନର ଅଟେ, ବାନର ବୋଲେ ମାଙ୍କଡ଼, ସେ ମାଙ୍କଡ଼ ଅଟେ। ତେ ବାନରାହା, ଏଗୁଡ଼ିକ ମାଙ୍କଡ଼ ଗୁଡ଼ିକ। ସହ ଅଜହ ମାନେ ଏହା ଛେଲି ଅଟେ, ଏତେ ଅଜାହା ସେଗୁଡ଼ିକ ଛେଲି ଅଟନ୍ତି। ତ ଏଇଟା ତାପରେ ସା ଆଉଛି, ସା ହେଉଛି, ସାର ଅର୍ଥ ବି ସେ ହେଲେ ଏହା କେଉଁଟା ହେବ? ସ୍ତ୍ରୀଲିଙ୍ଗରେ ହେବ। ସା ମାଲାହା, ମାଲା ଶବ୍ଦ ସ୍ତ୍ରୀଲିଙ୍ଗ, ସେଥିପାଇଁ ସା ମାଲାହା ତାହା ମାଲା ଅଟେ। ତାହା ମାଲାହା ସେଗୁଡ଼ିକ ମାଲା ଗୁଡ଼ିକ ଅଟନ୍ତି। ସା ବାଲିକା, ସେ ବାଲିକା ଅଟେ। ତାହା ବାଲିକା, ସେମାନେ ବାଲିକା ଅଟନ୍ତି। ଏଠାରେ ଶବ୍ଦାର୍ଥରେ ସେ ନିଜେ କହିଦେଇଛି, ଦେଖ, ସହ ମାନେ ସେ, ତେ ମାନେ ସେମାନେ, ପୁଲିଙ୍ଗରେ, ସା ମାନେ ସେ, ତାହା ମାନେ ସେମାନେ, ସ୍ତ୍ରୀଲିଙ୍ଗରେ। ପଠତୁ ସ୍ମରତୁ ବୋଲିକରି କୁହାହେଉଛି। ସହ ଆଉ ତେ ଅର୍ଥାତ୍ ପଢ଼ିକରି ମନେ ରଖ। କ'ଣ? ସହ ଅଶ୍ୱ, ସେ ଘୋଡ଼ା ଅଟେ। ତେ ଅଶ୍ୱାହା, ସେଗୁଡ଼ିକ ଘୋଡ଼ା ଅଟନ୍ତି। ସହ ଗଜଃ, ସେ ହାତୀ ଅଟେ। ତେ ଗଜାହା, ସେଗୁଡ଼ିକ ହାତୀ ଅଟନ୍ତି। ସହ ମୟୂରଃ, ସେ ମୟୂର ଅଟେ। ତେ ମୟୂରାହା, ସେଗୁଡ଼ିକ ମୟୂର ଅଟନ୍ତି। ସହ ପର୍ବତ, ତାହା ପର୍ବତ ଅଟେ ବା ସେ ତାହା ପର୍ବତ ଅଟେ। ତେ ପର୍ବତାହା, ସେଗୁଡ଼ିକ ପର୍ବତ ଅଟନ୍ତି। ସହ ମୂଷକଃ, ତାହା ମୂଷିକ ବା ସେ ମୂଷିକ ମୂଷା ଅଟେ। ତେ ମୂଷକାହା, ସେଗୁଡ଼ିକ ମୂଷା ଗୁଡ଼ିକ ଅଟନ୍ତି। ସହ କାକଃ, ସେ କୁଆ ଅଟେ। ତେ କାକାହା, ସେଗୁଡ଼ିକ କୁଆ ଗୁଡ଼ିକ ଅଟନ୍ତି। ସହ ବୃକ୍ଷ, ତାହା ବୃକ୍ଷ ଅଟେ। ତେ ବୃକ୍ଷାହା, ସେଗୁଡ଼ିକ ବୃକ୍ଷ ଅଟନ୍ତି। ଏବେ ସ୍ତ୍ରୀଲିଙ୍ଗରେ ସା ବାଲିକା, ସେ ବାଲିକା ଅଟେ। ତାହା ବାଲିକାହା, ସେଗୁଡ଼ିକ ବାଲିକା ଗୁଡ଼ିକ ଅଟନ୍ତି। ସା ପାଚିକା, ପାଚିକା ମାନେ ଯିଏ ରାନ୍ଧେ, ସେ ରନ୍ଧାଳି ଅଟେ। ତାହା ପାଚିକାହା, ସେଗୁଡ଼ିକ ରନ୍ଧାଳି ଅଟନ୍ତି। ସା ସେବିକା, ସେ ସେବିକା ଅଟେ, ଯିଏ ସେବା କରେ। ତାହା ସେବିକା, ସେଗୁଡ଼ିକ ସେବିକା ଅଟନ୍ତି। ସା ମକ୍ଷିକା, ତାହା ମାଛି ବା ସେ ମାଛି ଅଟେ। ତାହା ମକ୍ଷିକାହା, ସେଗୁଡ଼ିକ ମାଛି ଅଟନ୍ତି। ସାହା ଲତା, ତାହା ଲତା ବା ଲତା ଅଟେ, ବା ଯେଉଁଟା ଲହ ବୋଲିକରି ଆମେ ସମ୍ବଲପୁରୀ ଭାଷାରେ କହିଥାଉ। ତାହା ଲତା, ସେଗୁଡ଼ିକ ଲତା ଗୁଡ଼ିକ ଅଟନ୍ତି। ସା ପତାକା, ତାହା ପତାକା ଅଟେ। ତାହା ପତାକା, ସେଗୁଡ଼ିକ ପତାକା ଅଟନ୍ତି। ସା ଅମ୍ବା, ଅମ୍ବାର ଅର୍ଥ ହେଉଛି ମା, ସେ ମା ଅଟେ। ତାହା ଅମ୍ବାହା, ସେଗୁଡ଼ିକ ମା ଅଟନ୍ତି। ଏପରି ଭାବରେ ସତତ୍ ଗଲା। ତେବେ ନେକ୍ସଟ ହେଉଛି ତତ୍ ଆଉ ତାନି, କ୍ଲିବଲିଙ୍ଗ। ଏଇଟା କ୍ଲିବଲିଙ୍ଗରେ କ'ଣ ହେବ? ଆମେ ପୁଲ୍ଲିଙ୍ଗ ଦେଖିଲେ, ସ୍ତ୍ରୀଲିଙ୍ଗ ଦେଖିଲେ, ଏବେ କ୍ଲିବଲିଙ୍ଗରେ କ'ଣ ହେଉଛି? ତତ୍ ଆଉ ତାନି, ଅର୍ଥାତ୍ ତାହା ସେଗୁଡ଼ିକ, ତାହା ସେଗୁଡ଼ିକ, ତାନି ମାନେ ସେଗୁଡ଼ିକ। ତତ୍ ଉପନେତ୍ରମ, ତାହା ଚଷମା ଅଟେ। ଚଷମାଟା କ୍ଲିବଲିଙ୍ଗ, ସେଥିପାଇଁ ତତ୍ ହେଉଛି। ପୁଲିଙ୍ଗରେ ସହ ତେ, ସ୍ତ୍ରୀଲିଙ୍ଗରେ ସା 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 ଆଉ ତେ ଅଛି ଏବଂ କ୍ଲିବଲିଙ୍ଗରେ ତତ୍ ତାନି ଅଛି। ତ ଏଠାରେ ତତ୍ ଉପନେତ୍ରମ, ସେଇଟା ଚଷମା ଅଟେ। ତାନି ଉପନେତ୍ରାଣୀ, ସେଗୁଡ଼ିକ ଚଷମା ଗୁଡ଼ିକ ଅଟନ୍ତି। ତତ୍ କଙ୍କତମ, କଙ୍କତମ ମାନେ ପାନିଆ, ତାହା ପାନିଆ ଅଟେ। ତାନି କଙ୍କତାନି, ସେଗୁଡ଼ିକ ପାନିଆ ଅଟନ୍ତି। ତତ୍ ଦୂରଦର୍ଶନମ, ଦୂରଦର୍ଶନମ ମାନେ ଟିଭି। ତାନି ଦୂରଦର୍ଶନୀ ମାନେ ସେଗୁଡ଼ିକ ଟିଭି ଗୁଡ଼ିକ ଅଟନ୍ତି। ଏବେ ଏ ସହ ଆଉ କହ, ଏତେ ଆଉ କେ, ଏପରି ଅର୍ଥରେ ଦେଖାଯିବ। ଏ ସହ ଅଜହ, ଏଗୁଡ଼ିକ ବା ଏ ସହ ଅଜହ, ଏହା ଛେଲି ଅଟେ। ଏତେ ଅଜାହା, ଏଗୁଡ଼ିକ ଛେଲି ଗୁଡ଼ିକ ଅଟନ୍ତି। ଏ ସହ କୃଷକ, ଏହା କୃଷକ ଅଟେ। ଏ ସହ ଚାଳକ, ଏହା ଚାଳକ ଅଟେ। ଏ ସହ ରକ୍ଷକ, ରକ୍ଷକ ମାନେ ଆମ ଯେଉଁ ପୋଲିସ ମ୍ୟାନ୍ କହୁଛୁ, ରକ୍ଷାକର୍ତ୍ତା। ଏସହ ରକ୍ଷକ ମାନେ ଏହା ରକ୍ଷକ ଅଟେ। ଏତେ କୃଷକାହା, ଏଗୁଡ଼ିକ କୃଷକ ଗୁଡ଼ିକ। ଏତେ ଚାଳକାହା, ଏଗୁଡ଼ିକ ଚାଳକ ଗୁଡ଼ିକ। ଏତେ ରକ୍ଷକାହା, ଏଗୁଡ଼ିକ ରକ୍ଷକ ଗୁଡ଼ିକ। ଏବେ ତତ୍ ମାନେ ତାହା, ତାନି ମାନେ ସେଗୁଡ଼ିକ, କହ ମାନେ କିଏ, କିଏ ମାନେ କେଉଁମାନେ, ଏଇଟା ଅଲରେଡ଼ି ତାର ଅର୍ଥ ଦେଇଛି। ଏବେ ଏସା କା କ୍ୱେଶ୍ଚନରେ ଆସିବ ଏବଂ ତାହା କାହା କ୍ୱେଶ୍ଚନରେ ଆସିବ। ଅର୍ଥାତ୍ ପ୍ରଶ୍ନରେ ଯଦି ଆମେ କା ବୋଲିକରି ଯଦି କହିଥିବ, ତାହେଲେ ଏସା ବୋଲିକରି ଆମେ ତା ଉତ୍ତର ଦେବ। ଯେପରିକି ଏସା ବାଲିକା, ଆମେ କ୍ୱେଶ୍ଚନ୍ କଲେ କ'ଣ ହେବ? କା ବାଲିକା। ଏପରି ଭାବରେ ଆମେ କ୍ୱେଶ୍ଚନ୍ କରିପାରିବା, ଅର୍ଥାତ୍ ବାଲିକା କିଏ? ତ ଆମେ ସେଠାରେ ଏସା ବାଲିକା କହିପାରିବା। ଏତାହା ବାଲିକା, ଏଗୁଡ଼ିକ ବାଲିକା ଅଟନ୍ତି। ଏସା ମହିଳା, ଏଗୁଡ଼ିକ ଏହା ମହିଳା ଅଟେ। ଏସା ପତାକା, ଏହା ପତାକା ଅଟେ। ଏସା ବୈଦ୍ୟା, ବୈଦ୍ୟା ମାନେ ବୈଦ୍ୟ, ଡକ୍ଟର, ଏହା ଡକ୍ଟର ଅଟେ। ଏତାହା ମହିଳାହା, ଏଗୁଡ଼ିକ ମହିଳା ଗୁଡ଼ିକ। ଏତାହା ପତାକା, ଏଗୁଡ଼ିକ ପତାକା ଗୁଡ଼ିକ। ଏତାହା ବୈଦ୍ୟାହା, ଏଗୁଡ଼ିକ ଡକ୍ଟର ଗୁଡ଼ିକ। ତାପରେ ଏତତ୍ କିମ୍, ଏତାନି କାନି। କାନି ପ୍ରଶ୍ନରେ ଏତାନି ଆସିବ, କିମ୍ ପ୍ରଶ୍ନରେ ଏତଦ୍ର ଆସିବ। ଦେଖ, ଏତତ୍ ଫଲମ୍, ଏହା ଫଳ ଅଟେ। ଏତାନି ଫଲାନି, ଏଗୁଡ଼ିକ ଫଳ ଗୁଡ଼ିକ ଅଟନ୍ତି। ଠିକ୍ ସେହିପରି ଏତତ୍ କରବସ୍ତ୍ରମ୍, କରବସ୍ତ୍ରମ୍ ମାନେ ଆମ ଯେଉଁ ରୁମାଲଟା ବୋଲିକରି କହୁଛୁ, ଏହା ରୁମାଲ ଅଟେ। ଏତତ୍ ବାଦ୍ୟମ୍, ଏହା ବଜା ଅଟେ। ଏତତ୍ ଗୃହମ୍, ଏହା ଘର ଅଟେ। ଏତାନି କରବସ୍ତ୍ରାଣି, ଏଗୁଡ଼ିକ କରବସ୍ତ୍ର ଗୋଟିଏ ଅଛି ଅଟେ। ଏତାନି ବୈଦ୍ୟାନି, ଏଗୁଡ଼ିକ ବୈଦ୍ୟ ବାଦ୍ୟାନି ମାନେ ଏଗୁଡ଼ିକ ବାଦ୍ୟ ଗୁଡ଼ିକ ଅଟନ୍ତି ଏବଂ ଏତାନି ଗୃହାଣି ମାନେ ଏଗୁଡ଼ିକ ଗୃହ ଗୁଡ଼ିକ ଅଟନ୍ତି। ଏଇଟା ଶବ୍ଦାର୍ଥରେ ସବୁ କିଛି ଦେଇଦେଇଛି, ଯେପରିକି କା କିଏ ସ୍ତ୍ରୀଲିଙ୍ଗରେ, କାହା କେଉଁମାନେ ସ୍ତ୍ରୀଲିଙ୍ଗରେ, କିମ୍ କାନି କେଉଁ ଗୁଡ଼ିକ କ'ଣ, ଏପରି ଭାବରେ ତୁମେମାନେ ତା ଅର୍ଥ ଗୁଡ଼ିକ ଦେଖି ନେବ। ଏହାର ଅଭ୍ୟାସ ମୁଁ ପାର୍ଟ 4ରେ ଜଣାଇବି, ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ମିଳିଯିବ ଏଇ ପାଠର ପାର୍ଟ 1ରୁ ପାର୍ଟ 4 ପର୍ଯ୍ୟନ୍ତ, ଏବଂ ମୁଁ ପ୍ଲେଲିଷ୍ଟ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା I ବଟନ୍ରେ ତୁମେ ଆମ ପ୍ଲେଲିଷ୍ଟର ଇନଫର୍ମେସନ୍ଟା ପାଇଯିବ। ଧନ୍ୟବାଦ।